ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କୋରାପୁଟିଆ ଜୁହାର। ଆଜିର ସୁଟ୍ଟା ମୁଁ ଇଭିନିଂରୁ କରୁଛି। ଆମର ଏଇଠି ଅଲରେଡ଼ି ମୌସୁମୀ ପଳେଇ ଆସିଲାଣି ଆଉ ଏବେ ତ ଲଗାତାର 5ରୁ 7 ଦିନ ହେଲାଣି ବର୍ଷା ହେଉଛି। ତ ଭାବିଲି କିଛି ଇଭିନିଂରେ ଗରମା ଗରମ ସୁପ୍ ବନେଇବି ବୋଲି। ତ ସେଥିପାଇଁ ମୁଁ ସୁପ୍ର ରେସିପି ଦେଖୁଥିଲି, ତ ମୋତେ ମାଣ୍ଡିଆର ସୁପ୍ ପସନ୍ଦ ଆସିଥିଲା। ଏମିତିରେ ବି ବହୁତ ଦିନରୁ ଭାବିଥିଲି ମାଣ୍ଡିଆର ସୁପ୍ ଥରେ ଟ୍ରାଏ କରିବି ବୋଲି, କିନ୍ତୁ ଫାର୍ଷ୍ଟରେ ନିଜକୁ ରିଲାକ୍ସ କରିବା ପାଇଁ ମୁଁ କଫି ବନେଇଥିଲି। କଫି କିମ୍ବା ଚା ଏସବୁ ମୋର ହ୍ୟାବିଟ୍ ନାହିଁ, କିନ୍ତୁ ବେଳେବେଳେ କ୍ଲାଇମେଟ୍ ଅନୁସାରେ ମୁଡ଼୍ ହେଇଯାଏ ଗରମା ଗରମ କିଛି ପିଇବା ପାଇଁ। ତ କିଚେନ୍କୁ ଆସିଥିଲି, ଦେଖିଥିଲି କ୍ଷୀର ଦେଖାଗଲା, ତ ସାଙ୍ଗେ ସାଙ୍ଗେ କଫି ବନେଇ ଦେଇଥିଲି। ତାପରେ ସବୁ ମୁଁ ଯାହା ମୋ ପାଖରେ ଭେଜିଟେବଲ୍ ଅଛି ସବୁ କିଚେନ୍କୁ ନେଇକି ପଳେଇ ଆସିଥିଲି। ଆଉ ଏଇ ସୁପ୍ଟା ମୁଁ ଫାର୍ଷ୍ଟ ଟାଇମ୍ ବନେଇଥିଲି ଆଉ ଭାବିନଥିଲି ଯେ ଏତେ ଭଲ ବନିବ ବୋଲି। ଆଉ ମୋ ରେସିପିଟା ଦେଖନ୍ତୁ, ଆପଣମାନଙ୍କୁ ମଧ୍ୟ ବହୁତ ହିଁ ଭଲ ଲାଗିବ ଆଉ ଆପଣମାନେ ମଧ୍ୟ ମାଣ୍ଡିଆ ସୁପ୍ର ଫ୍ୟାନ୍ ବନିଯିବେ ଆଉ ବହୁତ ଇଜି ମଧ୍ୟ। ତ ଫାର୍ଷ୍ଟ ମୋ ପାଖରେ ଯାହା ଭେଜିଟେବୁଲ୍ ଅଛି ସେସବୁକୁ ମୁଁ ଚପିଂ କରିଦେଇଥିଲି। ଗାଜର, ଚିନାବାଦାମ ଆଉ ସୁଇଟ୍ କର୍ନ, ଏଇ ତିନିଟା ଜିନିଷ ହିଁ ମୋ ପାଖରେ ଥିଲା। ତ ଆପଣମାନେ ଚାହିଁଲେ ବିନ୍ସ, କ୍ୟାପ୍ସିକମ୍, ମସରୁମ୍ ୟା ତ ପନିର ଏସବୁ ମଧ୍ୟ ଆଡ଼୍ କରିପାରିବେ। ମୋ ପାଖରେ ଯେତିକି ଲିମିଟେଡ଼୍ ଜିନିଷ ଥିଲା, ମୁଁ ସେଥିରେ ହିଁ ବନେଇଛି। ଫାର୍ଷ୍ଟ ପ୍ୟାନ୍ ଗରମ ହେଲା ପରେ ବଟର୍ଟା ଟିକେ ମେଲ୍ଟ ହେଇଗଲା ପରେ ଚପ୍ କରି ରଖିଥିବା ରସୁଣ ଆଉ ଅଦାକୁ ଟିକେ ଫ୍ରାଏ କରିଦେଇଛି। କିଛି ସେକେଣ୍ଡ ପାଇଁ ହିଁ ଫ୍ରାଏ କରିବେ, ବହୁତ ଫ୍ରାଏ କରିବା କିଛି ଦରକାର ନାହିଁ। ତାପରେ ପିଆଜକୁ ମଧ୍ୟ 3ରୁ 4 ସେକେଣ୍ଡ ପାଇଁ ଫ୍ରାଏ କରିଦେବେ। ତାପରେ ଆମର ଯାହା ବି ଆପଣ ଭେଜିଟେବଲ୍ ନେଇଥିବେ, ଆପଣଙ୍କ ଚଏସ୍ ଆକର୍ଡ଼ିଂ, ସେଟାକୁ ମଧ୍ୟ ଫ୍ରାଏ କରିବେ। ତାପରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଆଉ ଏଇଠି ଦେଖନ୍ତୁ, ମୁଁ ମାଣ୍ଡିଆକୁ 2-3 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ତାପରେ ପରିବା ଉପରେ ପରିବା ଆମର ଟିକେ କିଛି ଦେର ଭାଜି ହେଲା ପରେ ନର୍ମାଲ୍ ପାଣି ପକାଇକି ପାଣିଟାକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣିଟା ଭଲସେ ଫୁଟିଗଲା ପରେ ସେଥିରେ ମାଣ୍ଡିଆ ପକାଇବା। ମାଣ୍ଡିଆଟାକୁ ଟିକେ ଭଲସେ ଗୋଳେଇ ଦେବେ। ଆଉ ଯେତେବେଳେ ସେ ଫୁଟିବା ପାଣିରେ ମାଣ୍ଡିଆଟାକୁ ପକାଉଥିବେ, ସେତେବେଳେ ଲଗାତାର ମିକ୍ସ କରୁଥିବେ, ଯେମିତି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ନଥିଲେ ବିଣ୍ଡା ବିଣ୍ଡା ଭଳିଆ ହେଇକି, ଗୋଟା ଗୋଟା ହେଇକି ପୁରା ଜେଲି ଟାଇପ୍ର ହେଇଯିବ। 2ରୁ 3 ମିନିଟ୍ ଏମିତି ମିକ୍ସ କଲା ପରେ ଟିକେ ତା'ର ଥିକନେସ୍ ପଳେଇ ଆସିଲା ପରେ ତାକୁ କଭର୍ କରିକି କିଛି ଦେର ଛାଡ଼ିଦେବେ। ମଝିରେ ମଝିରେ କଭର୍ ଖୋଲିକି ଟିକେ ମିକ୍ସ କରୁଥିବେ। ତାପରେ ମାଣ୍ଡିଆଟା ଟିକେ ସିଝିବା ପାଇଁ 15ରୁ 20 ମିନିଟ୍ ଟାଇମ୍ ନେବ। ତା ସହିତ ପରିବା ମଧ୍ୟ ସିଝିବା ପାଇଁ ଟାଇମ୍ ନେବ। ଅଲରେଡ଼ି ମୋତେ 15ରୁ 20 ମିନିଟ୍ ହିଁ ଟାଇମ୍ ଲାଗିଥିଲା। ତାପରେ କିଛି ବ୍ଲାକ୍ ପେପର୍ ଆଉ ଧନିଆ ପତ୍ର ଦେଇକି ମିକ୍ସ କରିଦେଇଥିଲି। ଏବେ ଗରମା ଗରମ ରେଡ଼ି ହେଇଗଲା ଆମର ମାଣ୍ଡିଆ ସୁପ୍। ବାଉଲକୁ ବାହାର କରିସାରିଲା ପରେ ଏଥିରେ ଆମେ ଚାହିଁଲେ chilli sauce, tomato sauce, soya sauce ୟା ଫିର୍ ଭିନେଗାର, କିଛି ବି ନିଜ ଟେଷ୍ଟ ହିସାବରେ ଆମେ ଆଡ଼୍ କରିପାରିବା।
ଫେନ୍ସି ଡ୍ରେସ୍ ପିନ୍ଧୁଛୁ କି? Fancy dress.
ତ ଘରେ ଇଭିନିଂରେ ସମସ୍ତଙ୍କ ପାଇଁ ଟିକେ ଟିକେ କିଛି ବନେଇଦେଲି, ଟିକେ ଖୁଆଇ ଦେଇଛି ସମସ୍ତଙ୍କୁ। ଆଉ ଏବେ ବାହାରୁଛି, ବୁଟିକ୍ରେ କିଛି ଦେବି ଲୁଗା, ନୂଆ ସୁଟ୍ ସିଲାଇବା ପାଇଁ। ଡ୍ରେସ୍ ମ୍ୟାଟେରିଆଲ୍ ତ କିଛି ଏଥର ନେଇନି, ବାକି ଯାହା ମୋର ପୁରୁଣା ଶାଢ଼ୀ କେତେଟା ଥିଲା, ଗୋଟେ ସେକେଣ୍ଡ ଦେଖାଉଛି। ମୋ ଶାଢ଼ୀ ନୁହଁ, ଆକ୍ଚୁଆଲି ଏସବୁ ହେଉଛି ମୋ ମାଆର ଶାଢ଼ୀ। ପିନ୍ଧି ପିନ୍ଧି ସେ ବୋର୍ ହେଇଗଲେ। ତାପରେ ମୋତେ ବି ତ ଏତେ ଶାଢ଼ୀ ଏତେ ପସନ୍ଦ ନାହିଁ, ତ ପସନ୍ଦ ନାହିଁ ବୋଲି ନାହିଁ, ମୋତେ ବହୁତ ପସନ୍ଦ, ବାକି ମୁଁ ପିନ୍ଧିକି କାମ କିଛି କରିପାରେନି। ତ ଏଇଟା ଟସର ଯେଉଁଟା କୁହନ୍ତି, ଟସର ଶାଢ଼ୀଟା। ତ ଭାବୁଛି ବୁଟିକ୍ ନେଇକି ଯିବି, ସେ ତାଙ୍କ ଡିଜାଇନ୍ ହିସାବରେ ସେ ଷ୍ଟିଚ୍ କରିବେ। ଏଇଟା ଗୋଟେ ଶାଢ଼ୀ ଆଉ ଏଇଟା ଗୋଟେ ସାଉଥ୍ ଇଣ୍ଡିଆନ୍ ପାଟ ସିଲ୍କ ଶାଢ଼ୀ। ଆଉ ଏଇଟା ଗୋଟେ ହେଲା ପାଟ ଶାଢ଼ୀଟା, ସମ୍ବଲପୁରୀ ପାଟ। ଦେଖିବା ସେ କ'ଣ କେମିତି ହେଇଛି। ମୋ ଝିଅ ସବୁବେଳେ ମୁଁ ଯେତେବେଳେ ଭିଡ଼ିଓ ବନେଇବି, ସେତେବେଳେ ହିଁ ମୋତେ ଡିଷ୍ଟର୍ବ କରିବ। ଦେଖନ୍ତୁ ତାର ସବୁ ନଖରାମି।
ତ ପାଟ ଦେଖିବା ସେ କ'ଣ ଡିଜାଇନ୍ ଦେଉଛନ୍ତି। ମୁଁ ବି ତାଙ୍କୁ କିଛି ମୋ ଡିଜାଇନ୍ ତାଙ୍କୁ ଦେବି। ଦେଖିବା ସୁଟ୍, ଏ ସରି, ହଁ, ସୁଟ୍ ସବୁ କେମିତି ବନିବ ଶାଢ଼ୀରେ, ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି।
କଣ ହେଲା?
ଗେହ୍ଲି, ତାକୁ ସବୁବେଳେ ତା ପାପାର ପ୍ୟାମ୍ପରିଂ ସବୁବେଳେ ଦରକାର।
ଟିକେ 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 ଟିକେ।
ଏତେ ଦିନ ପରେ ଆଜି ଟିକେ ଶୁଖିଲା ପାଗ କରିଛି, ତେଣୁକରି ବାହାରକୁ ବାହାରିବା ପାଇଁ ମଧ୍ୟ ଟିକେ ଭଲ ଲାଗୁଛି।
ଆଉ ଏଇଟା ଯୋଉ ଅଛି ତମର ଷ୍ଟ୍ରିପ୍ ୱାଇଜ୍ ଅଛି ନା, ତ ମତେ ନାଇକି ଏମିତି ଗୋଟେ ଷ୍ଟ୍ରିପ୍ ୱାଇଜ୍ ଡିଜାଇନ୍ ଦେଖିବାକୁ ପଡ଼ିବ ଏଇଟା। ମାନେ ଏଇ ଜିନିଷଟା ତମର ଏମିତି ଏମିତି ଲାଇନ୍ ଅପ୍ ହେଇକି ରହିବ ନା, ତ ଲାଇନ୍ ଅପ୍ରେ ପ୍ୟାଣ୍ଟଟା ତ ହେଇଯିବ, ପ୍ୟାଣ୍ଟଟା ପୁରା ଇଏ ଦେଖାଯିବ। ଷ୍ଟ୍ରିପ୍ର ସବୁ ଡିଜାଇନ୍ସ ଥାଏ ହେଲା, ଭି ଉପରେ ଥିବ, ସ୍କୋୟାର ଉପରେ ଥିବ, କରିପାରିବ। ମାନେ ଦେଖିକିନା କରିବ ହେଲା। ଏଇଟା ଭି କଲେ ବଢ଼ିଆ ଦେଖାଯିବ, ବେକଟା ଭି କଲେ ବଢ଼ିଆ ଦେଖାଯିବ।
ଏତେ ଦିନ ଲଗାତାର ଯେଉଁ ବର୍ଷା ହେଉଥିଲା, ଘରୁ ବିଲକୁଲ ବି ବାହାରି ହେଉନଥିଲା। ତ ମୋର ଗ୍ରସରୀ ମଧ୍ୟ ପୁରା ଖାଲି ହେଇସାରିଥିଲାଣି। ତ ଶୁଖିଲା ପାଗ ଦେଖିକି ଆମେ ମାର୍କେଟିଂ କରିବାକୁ ପଳେଇ ଆସିଥିଲୁ। ମାର୍କେଟିଂ ତ କରିବୁ, ତା ସହିତ ଟିକେ ବୁଲାବୁଲି ମଧ୍ୟ ହେଇଯିବ। କେତେ ଘରେ ବର୍ଷା ଡରରେ ବନ୍ଦୀ ହେଇକି ମଣିଷ ରହିବ? ତ ମ୍ୟାକ୍ସିମମ୍ ମୁଁ ମୋର ଗ୍ରୋସରୀ ଜିଓ ମାର୍ଟରୁ ହିଁ ନିଏ, ଯେଉଁଟାକି ମୋ ଘରଠୁ 4ରୁ 5 କିଲୋମିଟର ଡିଷ୍ଟାନ୍ସରେ ଅଛି ଜିଓ ମାର୍ଟ ସିମଲିଗୁଡ଼ାରେ। ବର୍ଷା ଦିନ ତ ଆରମ୍ଭ ହେଇଗଲାଣି, ତ ତା'ର ମଧ୍ୟ ପ୍ରିପାରେସନ୍ ସବୁ ମୋତେ କରିବାର ଥିଲା। ଯେମିତିକି ୱାନ୍ ମନ୍ଥ ପାଇଁ ଗ୍ରସରୀର ଷ୍ଟକ୍ ରଖିଦେବି, କାରଣ ବାର ବାର ବାହାରକୁ ବର୍ଷାରେ ଆସିକି ମାର୍କେଟିଂ କରିବା ପସିବୁଲ୍ ହେବନି। ଆଉ କିଛି ହୋମ୍ କେୟାର, ସ୍କିନ୍ କେୟାର ଆଉ କ୍ଲଥ୍ କେୟାର ପ୍ରଡ଼କ୍ଟ ସବୁ ମୋତେ ନେବାର ଅଛି। ଆଉ ଯେଉଁଗୁଡ଼ାକ ଅଫଲାଇନ୍ ଆଭେଲେବଲ୍ ନାହିଁ, ସେସବୁ ମୁଁ ଅନଲାଇନ୍ରେ ପରଚେସ୍ କରିଦେବି। ଆଉ ବହୁତ ଦିନ ପରେ ଆଭୋକାଡ଼ୋ ଫ୍ରୁଟ୍ସଟା ଆମ ଲୋକାଲରେ ଦେଖିବା ପାଇଁ ପାଇଲି, ତ ନେଇକି ପଳେଇ ଆସିଥିଲି। ଗରମ ପରେ ବର୍ଷା ଆମକୁ ବହୁତ ଶାନ୍ତି ତ ଦେଇଥାଏ, କିନ୍ତୁ ତା ସହିତ ବହୁତ ସମସ୍ୟା ନେଇକି ମଧ୍ୟ ଆସିଥାଏ। ସେଇ ସମସ୍ୟାରୁ ନିଜକୁ କିପରି ରକ୍ଷା କରିପାରିବା, ତା'ର ପ୍ରିପାରେସନ୍ ମୁଁ ଷ୍ଟାର୍ଟ କରିଦେଇଥିଲି। ନେକ୍ସଟ ଡେ ମର୍ଣ୍ଣିଂ ମୁଁ ମୋର ମିଶନ୍ ଷ୍ଟାର୍ଟ କରିଦେଇଥିଲି। ବର୍ଷା ଦିନର ପ୍ରିପାରେସନ୍ କ'ଣ କ'ଣ ହେବା ଦରକାର, ମୁଁ ମୋର ପ୍ଲାନ୍ରେ ରଖିଥିଲି। ତ ଘରଟା ତ ମୁଁ କ୍ଲିନ୍ କରିଦେଇଥିଲି, କିନ୍ତୁ କିଛି କିଛି ଜାଗା ଏମିତି ରହିଯାଇଥିଲା ଯେଉଁଟା ମୁଁ କ୍ଲିନ୍ କରିପାରିନଥିଲି। ଯେମିତିକି ମୋର ଏଇ ଦିବାନ ଭିତରଟା, ଏଇଟା ବହୁତ ଦିନ ହେଲାଣି ବାହାର କରିକି ମୁଁ ସଫା କରିନଥିଲି। ତ ଦେଖନ୍ତୁ, ଏଇଠି କେତେ ଡଷ୍ଟ ଜମିକି ଅଛି, ଯେଉଁଟାକି ସଫା କରିବା ବହୁତ ହିଁ ଜରୁରୀ। ନଥିଲେ ବର୍ଷା ପଡ଼ିଲେ ମଏଶ୍ଚର୍ ରହି ରହି ସେଗୁଡ଼ାକ ଫଙ୍ଗସ୍ ଲାଗିଯିବ ଆଉ ସବୁ ଲୁଗା ଗୁଡ଼ାକ ନଷ୍ଟ କରିଦେବ। ଆଉ ଏଇ ବେଡ଼୍ର ମଝିରେ ପାର୍ଟିସନ୍ ହେଇକିନା ଅଛି। ଗୋଟେ ପଟ ସାଇଡ଼୍ରେ ମୁଁ ବେଡ଼ସିଟ୍, ପିଲୋ, ଯାହା ଏକ୍ସଟ୍ରା ସାମାନ ସବୁ ରଖେ। ଆଉ ଗୋଟେ ପଟ ସାଇଡ଼୍ରେ ମୁଁ ମୋର ସବୁ ଶାଢ଼ୀ ଗୁଡ଼ାକ ରଖିଛି ଗୋଟେ ଶାଢ଼ୀ ଅର୍ଗାନାଇଜର୍ ବ୍ୟାଗ୍ରେ, ଯେଉଁଟାକି ମୁଁ ଅନଲାଇନ୍ରୁ ବାଏ କରିଥିଲି। ଏତିକି ସବୁ ସଜାଡ଼ିବା ପାଇଁ ମୋତେ 4ରୁ 5 ଘଣ୍ଟା ସମୟ ଲାଗିଯାଇଥିଲା, କାରଣ ସେପଟେ ମୋର ରୋଷେଇ କାମ ବି ଚାଲିଥିଲା ଆଉ ଏପଟେ ମୋର ଝଡ଼ାଝଡ଼ି କାମ ମଧ୍ୟ ଚାଲିଥିଲା। ଟିକେ ପାଗ ଶୁଖିଲା ହେଇଥିବାରୁ ଏଇ ଝଡ଼ାଝଡ଼ି କାମଟା ମୁଁ ଷ୍ଟାର୍ଟ କରିଥିଲି। ଆଉ ଏତିକି ସବୁ ଲୁଗା ଭିତରେ ମୋତେ କିଛିଟା ଡିସକାର୍ଡ଼ ମଧ୍ୟ କରିବାର ଥିଲା। ଯେଉଁଗୁଡ଼ାକ ମୋର ବ୍ୟବହାରରେ ଆସୁନି, ସେଇଟା ପଡ଼ି ପଡ଼ି ନଷ୍ଟ ହେବା ଅପେକ୍ଷା ଅନ୍ୟ କାହାର ବ୍ୟବହାରରେ ଆସିବ। ଆଉ ଏବେ ମୁଁ ଆପଣମାନଙ୍କୁ କହିବି ଏଇ କ୍ଲଥ୍ ଅର୍ଗାନାଇଜର୍ ବିଷୟରେ, ଯେଉଁଟାକି ହେଉଛି ଗୋଟେ ମଷ୍ଟ have product. ଆପଣ ଏଇଟା ୟୁଜ୍ କଲେ ଜାଣିପାରିବେ ଏଇଟା କେତେ ୟୁଜଫୁଲ୍ ଜିନିଷ। ଏଥିରେ ଆପଣ ଯେକୌଣସି ପ୍ରକାରର କ୍ଲଥ୍ ଆଇଟମ୍ ରଖିପାରିବେ, ଖାଲି ଶାଢ଼ୀ ବୋଲିକି ନାହିଁ, ବେଡ଼ସିଟ୍ଠୁ ନେଇକି ଉଲେନ୍ ଜିନିଷ ମଧ୍ୟ ରଖିପାରିବେ। ଆଉ ଏଥିରେ ମୁଁ ମୋର ଝିଅର ମଧ୍ୟ ଯେଉଁ ଛୋଟ ଛୋଟ ଲେହେଙ୍ଗା, ଘାଗରା ଏସବୁ ଗୁଡ଼ାକ ମଧ୍ୟ ମୁଁ ରଖିଛି। ଆଉ ଦେଖନ୍ତୁ, ମୁଁ ପ୍ରପରଲି କେମିତି ମାନେ ଆରେଞ୍ଜ କରିକି ରଖିଛି ଶାଢ଼ୀ ସହିତ ବ୍ଲାଉଜକୁ। ବହୁତ କନଭିନିଏଣ୍ଟ ଆମମାନଙ୍କ ପାଇଁ। ଗୋଟେ ଜାଗାରେ ସବୁ ସେଟ୍ ହେଇକି ରହିଲା। ଆମେ ଯେତେବେଳେ ବି କୁଆଡ଼େ ବାହାରକୁ ଯିବା, ତାହେଲେ ଆମକୁ ବହୁତ ଇଜି ହେଇଯିବ ଆଉ ବ୍ଲାଉଜ୍ ଖୋଜିବା ପାଇଁ ଆଉ ଝଞ୍ଝଟ ବି ନଥିବ। ଏଇଟା ମୁଁ ନେଇଥିଲି 4 ବର୍ଷ ତଳୁ ଆଉ ଆମାଜନରୁ ମୁଁ ଏଇଟାକୁ ବାଇ କରିଥିଲି। ଆଉ ଏଇଟା ଫ୍ଲିପକାର୍ଟରେ ମଧ୍ୟ ଆଭେଲେବଲ୍ ଅଛି ବହୁତ ଆଫୋର୍ଡେବଲ୍ ରେଞ୍ଜରେ। ଆଉ ମୋର ଡେସ୍କ୍ରିପସନ୍ରେ ମଧ୍ୟ ଆର ଲିଙ୍କ୍ ମୁଁ ଦେଇଦେବି।
ଆଉ ଏଇଟା ଦେଖନ୍ତୁ, ମୋ ହାତରେ ଗୋଟେ ଜିନିଷଟେ ଧରିଛି। ଏ ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି। ୟା ପଛରେ ମଧ୍ୟ ଗୋଟେ ଷ୍ଟୋରି ଅଛି। ଏଇ ଗନ୍ଥାଟା ଆକ୍ଚୁଆଲି ମୋ ଆଈ ବୁଣିଥିଲେ ନିଜ ହାତରେ। ଆଗ କାଳରେ ତ ମେସିନ୍ ସିଲା ଥିଲା କି ନଥିଲା ତ ମୁଁ କହିପାରିବିନି, କିନ୍ତୁ ହାତରେ ହିଁ ସେମାନେ ଷ୍ଟିଚ୍ କରୁଥିଲେ। ଆଉ ଏଇଟା ମୋର ଆଈର ଚିହ୍ନ ବୋଲିକି ମୁଁ ରଖିଛି। ଆଉ ଯେଉଁଥିରେ ମୁଁ ଛୋଟବେଳେ ଶୋଇଥିଲି, ମୋ ଝିଅ ମଧ୍ୟ ଏବେ ସେଥିରେ ଶୋଇଛି। ଆର କଣ୍ଡିସନ୍ ମଧ୍ୟ ଦେଖନ୍ତୁ, ଏତେ ଭଲ ଅଛି। ଆଉ ଫ୍ୟୁଚର୍ରେ ମୋତେ ଲାଗୁଛି କି ମୋର ନାତୁ କି ନାତି କି ନାତୁଣୀ, ସେମାନଙ୍କ ୟୁଜ୍ରେ ମଧ୍ୟ ଏଇଟା ଆସିବ। କପଡ଼ା ଗୁଡ଼ାକ ତ ସବୁ ସଜେଇକି ରଖି ସାରିଲିଣି, ବାସ୍ ଲାଷ୍ଟ କାମଟା ରହିଯାଇଛି, ନାଫଥାଲିନ୍ ବଲ୍। ସେଇଟା ଏଇ ବେଡ଼୍ ଭିତରେ ମୁଁ କିଛିଟା ପକାଇଦେବି, ଯାହାଫଳରେ ଇନସେକ୍ଟ ମଧ୍ୟ ଲାଗିବନି ଏଇ ବର୍ଷା ଦିନରେ, ଆଉ କିଛି ଭଲ ଫ୍ରେଗନେନ୍ସ ମଧ୍ୟ ମେଣ୍ଟେନ୍ ହେଇକି ରହିବ। ବର୍ଷା ଆସିବା ପୂର୍ବରୁ ମୁଁ ତ ମୋର ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି। ଆଉ ଆଗକୁ କ'ଣ ମଧ୍ୟ ମୁଁ କରୁଛି, ସେସବୁ ମଧ୍ୟ ସେୟାର କରିବି। ଆଉ କିଛିଟା ଆଇଡ଼ିଆ ମଧ୍ୟ ଆପଣମାନେ ମୋତେ ଜଣାନ୍ତୁ କମେଣ୍ଟସ୍ ମାଧ୍ୟମରେ, ଆଉ ଆପଣମାନେ ମଧ୍ୟ କିଛି ଆଇଡ଼ିଆ ନିଅନ୍ତୁ। ତାହେଲେ ଯାଇ ଆମେ ମନସୁନ୍କୁ ଆଉ ରେନି ସିଜନ୍କୁ ଫୁଲି ଏନ୍ଜୟ କରିପାରିବା। ଆଜି ପାଇଁ ଏତିକି ରହୁଛି, ପୁଣି ଦେଖାହେବ ମୋ ନେକ୍ସଟ ଭିଡ଼ିଓରେ।